ଏଇ ବାବୁ, ଦେଖୁଛ, ମତେ ମାରିକି ପିଉଛି।
ତାକୁ କାହିଁ ତମର ଆଉ କାହିଁ ସେମିତି କାମ କରୁଛୁ ନା?
ମତେ କାହିଁ ସେ କହିବ? କାହିଁ ସେ କହିବ ନା?
ପାଠ ସାଠ ତ ହେଲାନି, ଅଧା ପାଠ ବି ରହିନି। ହଁ, ସାର୍, ଯେମିତି ଗାଁ ଯାକ ଚିନ୍ତା କରୁନି। ମୁଁ କଣ କରିବି?
ତମେ ପରା ଗାଁରେ ଡ୍ରାମା କରି ପଣା ଛାଡ଼ିଲନି। ସବୁ ଜାଣିଲା ପରେ ଆଗ ତମକୁ ଖୋଜା। ଗୋଟେ ଛୁଆ ବାପ ହେଲାନି, ତମର ପରା ଏଯାଏ ଡ୍ରାମା ସରିଲାନି। ଆଉ ଭାଇ ଡ୍ରାମାରେ ରୋଲ କଲା, ତମର ଭାଇ ପିନ୍ଧୁଛି। ତମକୁ ଏବେ ଯଦି ଡ୍ରାମା ପାଇଁ ଡାକରା ପଡ଼ିବ ନା, ତମ ପୁରା ପିଲା ଛୁଆ ସବୁ ଭୁଲିଯିବ।
ଆରେ, ମୁଁ ସେମିତି ଆକ୍ଟିଂ କରେ ବୋଲି ନା। ଏ ଅଞ୍ଚଳ ଯୋଉଠି ଡ୍ରାମା ହବ, ଆଗରେ ବିଜୁ ପଟ୍ଟନାୟକଙ୍କୁ ଖୋଜା। କାହିଁକି କହିଲେ, ମୁଁ ଏମିତି ପାଖାପାଖି ରୋଲ କରେ, ଦେଖିଲା ବାଲା ସବୁ କାନ୍ଦି କାନ୍ଦି ବେଳ
ଦେଖିନାହାନ୍ତି।
ସେଇଥିପାଇଁ ମତେ
ଆମର ଦେହ ଶୁଣିଲେ ମତେ କହୁଛ।
ହଉ, ଦେଖିବୁ। ଏଇଟା ତମେ ପରା ମୋ ଆଖି କୋଉଠି କହି କହି
ମୋ ଘର ଶୁଣ, ତମ ଘର
ନଡ଼ିଆ ତେଲ ଯେତେବେଳେ ମୁଁ ମେକଅପ୍ ଛୁଆ, ମୁଁ କାହିଁ ଚୁପି ଚୁପି କଣ କରୁ ଦେଖିବା, ଏଥର ଡ୍ରାମା ଫାଷ୍ଟ। ଆରେ, ମୁଁ ସେମିତି ଭଲ ଆକ୍ଟିଂ କରିବି, ତମେ ମତେ ଭଲ ପାଇବା ପାଇଛ।
ତମ ଗୋଟେ ଲାଜ ଶରମ ନାହିଁ।
ମୋ ଲାଜ ହେଇକି ଅନେଇଲ, ତମ ଦିଅରକୁ ନାଁ ପକେଇବ, ଏଥର ଫାଷ୍ଟ ହେଇପାରିବନି।
ଭାଇ, ଫାଷ୍ଟ ଫାଷ୍ଟ ଇଏ ଲାଷ୍ଟ।
ଏ ନାଇଁ, ସେମିତି କହିବୁନି। ହଁ, ମୁଁ ଫାଷ୍ଟ ହେବି, ଫାଷ୍ଟ ଆଖି ଫୁଟେଇ।
ଛୁଆ ବାବା ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ। ଏ ଜିନ୍ଦାବାଦ, ଜିନ୍ଦାବାଦ।
ତୋ ଖୁସିର କାରଣଟା କଣ କହିଲୁ?
ମାମା, ତମେ ଜାଣିଛ, ଛୁଆମାନେ ଡ୍ରାମାରେ
ଏ ନାଇଁ, ଶୁଣୁ ଶୁଣୁ ଶୁଣୁ, ମୁଁ ମୁନିଟା ବହୁତ ଭଲ କାନରେ ଦେଇକି ଶୁଣୁ।
ତମେ ସବୁ ଡ୍ରାମା ଦେଖି ପଳେଇ ଆସିବ, ମୁଁ ସେମିତି ବସିଥାଏ। ଆଉ ଯେତେବେଳେ ପ୍ରାଇଜ ହେଲା, ମୁଁ ଖୁସିରେ ଷ୍ଟେଜ ଉପରେ ଚଢ଼ିଗଲି। ଆଉ ଛୁଆମାନେ ଥିଲେ, ସେମାନେ ମତେ ପ୍ରାଇଜ ଦେଇଦେଲେ। ଛୁଆ ବାବା ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ତମକୁ କହିଦଉଛି, ଆଉ ଦିନେ ଯଦି ଡ୍ରାମାକୁ ନେଇ ତମେ ମନେ କିଛି କହିଛ କି ବାଡ଼ କରିଛ, ତାହେଲେ ସେଦିନ ତମର ଦିନ, ମୋର ଦିନ। ବୁଝିଲ? ତମେ ରାତି ଅଧରେ ରହିଛ, ଯା, ପଖାଳି।
କହିଦେବି ଛୁଆ ବାପା। ବାପା ଜିନ୍ଦାବାଦ। ଜିନ୍ଦାବାଦ।